କଟକରେ ନିଆରା ପ୍ରତିବାଦ। କଟକର ଯୋବ୍ରା ବ୍ୟାରେଜର ବିପର୍ଯ୍ୟସ୍ତ ରାସ୍ତାକୁ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ସୁବାଷ ସଂଗଠନ। ତେବେ ପ୍ରତୀକାତ୍ମକ ଭାବରେ ରୋଗୀକୁ ଷ୍ଟ୍ରେଚରରେ ନେଇ ଯୋବ୍ରା ବ୍ୟାରେଜ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଏହି ସଂଗଠନର ସଦସ୍ୟମାନେ। ଯୋବ୍ରା ବ୍ୟାରେଜରେ ବ୍ୟାପକ ଅନିୟମିତତା ବିରୁଦ୍ଧରେ ସୁବାଷ ସଂଗଠନ ପକ୍ଷରୁ ଏହି ଷ୍ଟ୍ରେଚର ପ୍ରତିବାଦକୁ କରାଯାଇଛି। ଯେପରିକି ବ୍ୟାରେଜ ଉପରେ ଥିବା ସମସ୍ତ ଷ୍ଟ୍ରିଟ୍ ଲାଇଟ୍କୁ ଆଗାମୀ 5 ଦିନ ମଧ୍ୟରେ କାର୍ଯ୍ୟକ୍ରମ କରିବା, ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରାସ୍ତାରେ ତୁରନ୍ତ ଖାଲଖମାଗୁଡ଼ିକୁ ମରାମତି କରିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଫୁଟପାଥଗୁଡ଼ିକର କଡ଼କୁ ପୁନର୍ବାର ରଙ୍ଗ କରିବା ଭଳି ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏହି ସଂଗଠନ।
ଦେଖନ୍ତୁ, ଏ ଷ୍ଟ୍ରେଚର ଶୋଭାଯାତ୍ରାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଏଇ ଯେଉଁ ମହାନଦୀ ବ୍ୟାରେଜ୍ ଉପରେ ଆମେ ଛିଡ଼ା ହେଇଛେ, ଏ 2.8 କିଲୋମିଟର ଏ ବ୍ୟାରେଜରେ କାଲି ରାତି ସୁଦ୍ଧା 82ରୁ 83ଟା ଷ୍ଟ୍ରିଟ୍ ଲାଇଟ୍ ଫ୍ୟୁଜ୍ ଆଜ୍ଞା, ଏବଂ 17ଟି ଜୀବନ ନେଲା ଭଳିଆ ଖାଲ। ଦିନବେଳା ଯେକୌଣସି ବାଟରେ ଆମେ ବଞ୍ଚି ଯାଉଛେ, କିନ୍ତୁ ରାତିବେଳା ଅବସ୍ଥା ଆହୁରି ଦୁର୍ବିସହ ହୋଇପଡ଼ୁଛି। ଯେହେତୁ ଲାଇଟ୍ ନାହିଁ ଏବଂ ଇଏ ରାସ୍ତା ଗୁଡ଼ିକରେ ଖାଲ ଅଛି, ଲୋକମାନେ ଶେଷ ସପ୍ତାହର ଆକଳନ କହୁଛି ଆଜ୍ଞା, 13ରୁ 14 ଜଣ ଲୋକ ଶେଷ ସପ୍ତାହରେ ଦୁର୍ଘଟଣା ଏବଂ ସେମାନଙ୍କର ଅବସ୍ଥା ଏବେ ଗୁରୁତର ଅଛି। ଟ୍ରାଫିକ୍ର ଯେଉଁ ବନ୍ଧୁମାନେ ସେପଟେ ଛିଡ଼ା ହେଇକି ନିଜର ମୋବାଇଲ କ୍ୟାମେରାରେ ହେଉ କିମ୍ବା ନିଜର ବଡି କ୍ୟାମେରାରେ ଫଟୋ ନେଉଛନ୍ତି ଏବଂ ଲୋକଙ୍କ ଉପରେ ଫାଇନ୍ ଓଜାଡ଼ୁଛନ୍ତି, ସେମାନେ ଯଦି ନିଜର ତାଙ୍କର ମାନବିକତା ଥାନ୍ତା, ହୁଏତ ସେମାନେ ଏସବୁ ଖାଲ ଖମାରେ ଏବଂ ବନ୍ଦ ପଡ଼ିଥିବା ଷ୍ଟ୍ରିଟ୍ ଲାଇଟ୍ର ଫଟୋ ଉଠାଇକି ମହାନଦୀ ବ୍ୟାରେଜ୍ ଡିଭିଜନକୁ ଇତଲା କରିପାରିଥାନ୍ତେ ଏବଂ ଲୋକମାନଙ୍କୁ ମରଣ ମୁଖରୁ ବଞ୍ଚାଇ ପାରିଥାନ୍ତେ। କିନ୍ତୁ ଏମାନେ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଟ୍ରାଫିକ୍ ନିୟମ ଏବଂ ରାସ୍ତାଘାଟର ସୁରକ୍ଷା କେବଳ ଫଟୋ ଉଠାରେ ସୀମିତ ହିଁ ରହିଯାଇଛି। ଆଜି ମହାନଦୀ ବ୍ୟାରେଜ୍ ଡିଭିଜନ ପର୍ଯ୍ୟନ୍ତ, ଏ ମହାନଦୀ ଜଗତପୁର ପଟୁ ମହାନଦୀ ବ୍ୟାରେଜ୍ ଡିଭିଜନ ପର୍ଯ୍ୟନ୍ତ ଏ ଷ୍ଟ୍ରେଚର ଗଡ଼ିବ। ଏ ଷ୍ଟ୍ରେଚର ମାଧ୍ୟମରେ ଆମେ ହାତ ଗୋଡ଼ ଭଙ୍ଗାର ପ୍ରତୀକାତ୍ମକ ଆନ୍ଦୋଳନ ସେଇ ମହା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେବାକୁ ଚାହୁଁଛୁ, ଯେଉଁମାନଙ୍କର ଅପାରଗତା ପାଇଁ ଆଜି ଲୋକମାନେ ଏଭଳି ଜୀବନ ଦୁର୍ବିସହ ହୋଇପଡ଼ୁଛି।
ସେଭଳି ଆଗାମୀ 7 ଦିନ ଭିତରେ ଦାବି ପୂରଣ ନ ହେଲେ ସୁବାଷ ସଂଗଠନ ତରଫରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ସହ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଏହି ସଂଗଠନ।
ପ୍ରତିଦିନ ଆମେ ବ୍ୟାରେଜରେ 4ରୁ 5 ଆକ୍ସିଡେଣ୍ଟ ଦେଖୁଛୁ। ଏହାର ପ୍ରତିବାଦରେ ଆମେ ଅଫିସିଆଲି ତାଙ୍କୁ ଇନଫର୍ମ ବି କରିଛୁ କି ଆପଣ ଲାଇଟ୍ ସଜାଡ଼ନ୍ତୁ। 17ରୁ 18ଟା ବଡ଼ ବଡ଼ ଖାଲ ଖମା ଅଛି ଏବଂ କାଲି ରାତିରେ ଏଠି 82ଟା ଲାଇଟ୍ ଜଳୁନଥିଲା। ଟୋଟାଲ୍ 92 ଲାଇନ୍ରୁ 82ଟା ଲାଇଟ୍ ଜଳୁନଥିଲା, 4ଟା ଲାଇଟ୍ ଦପଦପ ହେଉଥିଲା। ଆଜ୍ଞା, ହେଉଛି କ'ଣ କି ଆପଣ ଆମେ 25 ଦିନ ଭିତରେ ଯେତିକି ମେଡ଼ିକାଲ ଯେତିକି ଆମେ ଏଠି ସର୍ଭେ କରି ଜାଣିଲୁ, 25 ଦିନ ଭିତରେ ଟୋଟାଲ୍ 27ଟି ଏଇଠି ଆକ୍ସିଡେଣ୍ଟ ହେଇଛି। 27ଟି ଆକ୍ସିଡେଣ୍ଟରୁ 2ଟି ସ୍ପଟ୍ ଡେଥ୍ ହେଇଛନ୍ତି। ଆଜ୍ଞା, କହି କହି ଯେତେବେଳେ ପ୍ରଶାସନ ନ ଶୁଣୁଛି, ଆମେ ପ୍ରତୀକାତ୍ମକ ଗୋଟେ ଆନ୍ଦୋଳନ କରୁଛୁ ଯେ ଆପଣ ତ କାର୍ଯ୍ୟ କରୁନାହାନ୍ତି, ଆମ ତରଫରୁ ଷ୍ଟ୍ରେଚର ନିଅନ୍ତୁ। ଏଇ ଷ୍ଟ୍ରେଚରରେ ଯେଉଁମାନେ ପଡ଼ୁଛନ୍ତି, କମ୍ ସେ କମ୍ 108 ଆସିବା ଡେରି କରୁଛି। ଆପଣ କିଛି ଯେଉଁ ଟ୍ରାଫିକ୍ ବାଲା, ପୋଲିସ ବାଲା ଫଟୋ ଉଠାଉଛନ୍ତି, ଫଟୋ ଉଠାଇବା ଛାଡ଼ି ତାଙ୍କ ଦାୟିତ୍ୱ ବୁଝି ଲୋକଙ୍କୁ ଟିକେ ଶୀଘ୍ର ପହଞ୍ଚାଇଲେ କମ୍ ସେ କମ୍ ସେ ତ ତାଙ୍କ ପ୍ରାଣ ବଞ୍ଚିଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।